ନମସ୍କାର, ଆଜିର ଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ଜିଲ୍ଲା ଶକ୍ତି ଉତ୍ତୋଳନ ସଂଘ ଏବଂ କୋରାପୁଟ ପୌର ପରିଷଦ ଜିମ୍ ଜିଏମ୍ କ୍ଲବର ମିଳିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲା ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଚଳିତ ମାସ 9/12/2023 ଏବଂ 10/12/2023ରେ ଆୟୋଜିତ କରାଯାଇଥିଲା। ଏଥିରେ ଚାରୋଟି ଜିଲ୍ଲାରୁ 150ରୁ ଉର୍ଦ୍ଧ୍ୱ ଶକ୍ତି ଉତ୍ତୋଳନ ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ରାୟଗଡ଼ା ଜିଲ୍ଲା ଶକ୍ତି ଉତ୍ତୋଳନ ସଂଘ ଏବଂ ଜଗତ ଜନନୀ ଜିମ୍ ଜିଏମ୍ କ୍ଲବ ତରଫରୁ ନଅଟି ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ ଆର୍ ପବନ 59 କେଜି ବର୍ଗରେ ପ୍ରଥମ ସ୍ଥାନ, ଶେଷଗିରି ନାୟକ 83 କେଜି ବର୍ଗରେ ପ୍ରଥମ ସ୍ଥାନ, ସୁନ୍ଦର ସାମଲ 74 କେଜି ମାଷ୍ଟର 2ରେ ପ୍ରଥମ ସ୍ଥାନ, ବାଂଶୀ ବେନିଆ 74 କେଜି ବର୍ଗରେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ତେବେ ଖେଳର ମୁଖ୍ୟ ପୁରସ୍କାର, ଯାହା Strong Man of Undivided Koraput T R Pawan, Jagat Janani gym ଜିଏମ୍ର ଖେଳାଳି ଜିତି ରାୟଗଡ଼ା ଜିଲ୍ଲା ଏବଂ ଜଗତ ଜନନୀ କ୍ଲବ ନିମନ୍ତେ ଗର୍ବ ଆଣି ଆସିଛନ୍ତି। ତେବେ ଖେଳାଳିଙ୍କୁ ନେଇ ରାୟଗଡ଼ାରୁ କ୍ଲବ ସମ୍ପାଦକ ସଦାଶିବ ତ୍ରିପାଠୀ ଏବଂ ସହ ସମ୍ପାଦକ ଏ ସମୀର ରାଜା କୋରାପୁଟ ନେଇ ଖେଳାଇ ଆଣିଥିଲେ ଏବଂ କ୍ଲବ ପାଇଁ ଉଚ୍ଚ ଟାଇଟଲ ଜିତିବା ଯୋଗୁଁ ତାଙ୍କୁ ରାୟଗଡ଼ା ଜିଲ୍ଲା ଶକ୍ତି ଉତ୍ତୋଳନ ସଂଘର ସମ୍ପାଦକ ସଦାଶିବ ତ୍ରିପାଠୀ ଏବଂ ଉପସଭାପତି ବୃନ୍ଦାବନ ପାଲକା ଏବଂ କ୍ଲବ ସଭାପତି ତେଜାବ କୁମାର ସୁନା, କୋଚ୍ ବୃନ୍ଦାବନ ପାଲକା ଏବଂ ପରାମର୍ଶଦାତା ଦୁର୍ଗାପ୍ରସାଦ ପଣ୍ଡା, ଆପଲସ୍ୱାମୀ କାଡ୍ରକା, ଜୟ ବତ୍ରିଆଙ୍କ ତରଫରୁ ବହୁତ ବହୁତ ଶୁଭକାମନା ଜଣାଇଥିଲେ।